ନିର୍ବାଚନ କମିସନଙ୍କର ନିରପେକ୍ଷତା ନାହିଁ ବୋଲି ପ୍ରମାଣିତ ହେଲା ଆଜି। ଆରଥରକ ସବୁ ପଲିଟିକାଲ ପାର୍ଟି କହିଥିଲେ ଘୁଞ୍ଚିବା ପାଇଁ, ତାକୁ ଗ୍ରହଣ ନ କରି ସାଙ୍ଗେ ସାଙ୍ଗେ ରିଜେକ୍ଟ କଲେ। ଆଜି ଆମେ କହିଲୁ, ଏସବୁରେ ଆପଣ ମିଟିଂ ଡାକିଛନ୍ତି, ସମସ୍ତେ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ଆମେ ପାର୍ଟି ୱାର୍କର ଲିଡରମାନଙ୍କ ସାଙ୍ଗେ କଥାବାର୍ତ୍ତା ସମ୍ଭବ ନୁହେଁ, ଆପଣ ଏଭଳି ତରବରିଆ ଭାବେ ମିଟିଂ କାହିଁ ଡାକିଲେ ବୋଲି। ଏବଂ ସବୁ ପଲିଟିକାଲ ପାର୍ଟି ସେଥିରେ ଏକମତ ହେଲେ, କିନ୍ତୁ ଜଣେ ସ୍ୱାଗତ କଲେ, ଗୋଟିଏ ଦଳ ସ୍ୱାଗତ କଲା। ସେଥିରୁ ଆପଣ ଅନୁମାନ କରିବେ ନିର୍ବାଚନ କମିଶନ କାହା କଥାରେ ଯାଉଛନ୍ତି। ପ୍ରସ୍ତାବ ଥିଲା ଯେ ଆପଣ ସମ୍ବିଧାନ, you are not above the constitution, ସମ୍ବିଧାନ ଅନୁସାରେ ୱାର୍ଡ ଡିଲିମିଟେସନ୍ ହେବା କଥା, ତାକୁ କରିନାହାନ୍ତି। ଯେଉଁ କେଉଁ ଜାଗାରେ ପ୍ରାୟ 10,000 ଭୋଟ ୱାର୍ଡ଼ରେ ଅଛି, କେଉଁ ଜାଗାରେ 2,000 ଅଛି। ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ହେଉଛି ଡିଲିମିଟେସନ୍ ଆକର୍ଡ଼ିଂ ଟୁ କନଷ୍ଟିଟ୍ୟୁସନ୍ ହେବା କଥା, ତାହା କଲେକ୍ଟର ମାନେ ରିଜେକ୍ଟ କରୁଛନ୍ତି, ତରବରିଆ ଭାବେ ଡାକୁଛନ୍ତି। ଏବଂ ଆମେ କହିଲୁ, ଯେଉଁ ଜାଗାରେ ପଞ୍ଚାୟତ ଲୋକ ଭୋଟ ଦେବେ, ସେଇ ଲୋକମାନେ ମ୍ୟୁନିସିପାଲିଟିରେ ଭୋଟ ଦେଇପାରନ୍ତି। ଆପଣ ତା ପାଇଁ ପ୍ରତିକାର କ'ଣ କରିଛନ୍ତି? ଏଠି 200 ଲୋକ ଅଛନ୍ତି, ମ୍ୟୁନିସିପାଲିଟିରେ ତାଙ୍କ ନାଁ ଅଛି, ପଞ୍ଚାୟତର ନାଁ ଅଛି, ଭୋଟ ଦେବେ। ନିରପେକ୍ଷତା ହେଲା କେମିତି? ଆମେ ଏକଥା କହିଲୁ ଯେ ଆପଣ ପଞ୍ଚାୟତ ନିର୍ବାଚନରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟରମାନଙ୍କୁ, ଇଲେକ୍ସନ୍ ଅଫିସରମାନଙ୍କୁ, କେହି କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣଙ୍କର ପର୍ଯ୍ୟବେକ୍ଷକମାନେ ମଧ୍ୟ ଠିକ୍ ଭାବେ ତଦାରଖ କରିପାରୁନାହାନ୍ତି। ତେଣୁ ଆମେ ତାକୁ ରିକ୍ୱେଷ୍ଟ କଲୁ, ଆଉ 15 ଦିନ ଘୁଞ୍ଚିଗଲା ପରେ ଏଭଳି ମିଟିଂ ଡାକିବେ, ଏଇନା କିଏ ଭୋଟ ଆଡ଼୍ କରିବ, ଆଡ଼ିସନ୍ ହେବ, କେଉଁ ଜାଗାରେ ଡିଫେକ୍ଟ ଜଣାପଡ଼ିବ, କେଉଁଠି ବୁଥ୍ ପ୍ରୋବ୍ଲେମ୍ ଅଛି, ସମସ୍ତେ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ। କିନ୍ତୁ ଜଣେ ପଲିଟିକାଲ ପାର୍ଟି ତାକୁ ସ୍ୱାଗତ କରୁଛି।
ଯେ ଆପଣ କେବଳ ଗୋଟିଏ ପ୍ରସ୍ତାବ ଦେଇଛନ୍ତି, 15 ଦିନ ଘୁଞ୍ଚାଯାଉ।
ନା, 15 ଦିନ ଘୁଞ୍ଚିବା ପାଇଁ କହିଲି। ଏଇ ଯେଉଁ ମିଟିଂ ଡାକିଲେ ଆଜି, ପରେ କରିଥିଲେ ଭଲ ହେଇଥାନ୍ତା ବୋଲି କହୁଥିଲି। ଦେଲେ ସମ୍ବିଧାନକୁ ବେଖାତିର କରନ୍ତୁ ନାହିଁ, ଡିଲିମିଟେସନ୍ କରାଯାଉ, ଡବଲ ଭୋଟିଂ ନ ହେଉ ଏବଂ ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଯେଉଁଠି କର୍ପୋରେସନ୍ ଅଛି, ତ ୱାର୍ଡ଼ର ଯେଉଁ ଠିକ୍ ଭାବେ ବାଉଣ୍ଡ୍ରି ଠିକ୍ କରାଯାଇ ନାହିଁ। ଏସବୁ କଥା ଆମେ ତାଙ୍କ ଆଗରେ କହିଲୁ। ସିଏ ଏହାକୁ କରିକି ନ କଲେ କନଷ୍ଟିଟ୍ୟୁସନ୍ ପ୍ରୋବ୍ଲେମ୍ ହେବ, କୋର୍ଟକୁ କେସ୍ ମକଦ୍ଦମା ଯିବ, ତା ଫଳରେ ଆପଣ ଡିଷ୍ଟର୍ବ ହେବେ।